ଗାଇସ୍, ମୁଁ ନନ୍ଦିନୀ। Welcome to my YouTube channel Nandini Nayak Lifestyle.
ଦେଖନ୍ତୁ ନନ୍ଦିନୀ କେମିତି ମୁରୁଜ ପକାଉଛି, କେମିତି ଲାଗୁଛି ଆପଣମାନଙ୍କୁ କହିବେ।
ହାଇ ଗାଇସ୍, ମୁଁ ଆଜି ମୁରୁଜ ପକାଉଛି। ମୁରୁଜ ପକାଇବା ସରିଗଲା, ତ ମୁଁ ଯିବି ନା ରୋଷେଇ କରିବି। କ'ଣ କ'ଣ ରୋଷେଇ କରିବି ଆପଣମାନେ ଆଗକୁ ଦେଖିବେ।
ଏବେ ଧୂଆଁ ହେଲା, ଏବେ ଫୁଙ୍କୁ। ମଲା ଆଜି ଫୁଙ୍କି ଫୁଙ୍କିକା।
କରୁଛି ନା।
ରହବେ। କାଟିଲା ବେଳକୁ ରାତି ପାଇ ଯାଇଥିବ।
ମୁଁ ଆକ୍ଚୁଆଲି ପରିବା କାଟୁଥିଲି, ମୁଁ କାଟି ପାରିଲିନି ବୋଲି ମୋ ଦିଦି କାଟିଲା। ତୁ କ'ଣ ପାଇଁ କାଟୁଛୁ?
ଖାଇବୁ ସବୁ, ଆଉ ଘରେ ସମସ୍ତେ ଖାଇବେ। ତୋ ପାଇଁ ରାନ୍ଧିବା ଆଜି ଖୁସିରେ।
ଏଇଟା କ'ଣ କାଟୁଛୁ?
ପୋଟଳ। ଦେଖ ମୁଁ କେମିତି କାଟୁଛି ଆଉ ତୁ କେମିତି କାଟୁଥିଲୁ।
ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଆଉ।
ମୁଁ କହିଲି ଖାଇବୁ, ଖାଇବା ତ କାହିଁ ଫାର୍ଷ୍ଟ ଟାଇମ୍।
ଏଇଟା ଆମ୍ବ ଲୋ, କେଡ଼େ ବଡ଼।
ଆଜି ମୁଁ ତିଆରି କରିବି ଅରୁଆ ଡାଲମା, ଖଟା,
କ୍ଷୀରି।
ନାଇଁ, କ୍ଷୀରି କରିବିନି।
ନିଜେ ବା କହିଲୁ କ୍ଷୀରି କରିବୁ।
ଏଇଟା ହେଲା କାଙ୍କଣ। ଜାଣିଛନ୍ତି ନା ନାଇଁ ଆପଣମାନେ, ମୁଁ ଜାଣିନି।
ସମସ୍ତେ ଜାଣିଛନ୍ତି।
ବୋପା, ଏଇଟା ହଉନି କ'ଣ?
କେତେ ଜଲ୍ଦି ଜଲ୍ଦି କାଟିଦେଲୁ। ଭେଣ୍ଡି ବି ପଡ଼ିବ?
ନା, ଭେଣ୍ଡି ପଡ଼େ କ'ଣ ଡାଲମାରେ କେବେ?
ତୁ ତ କହିଲୁ ଡାଲମାରେ ସବୁ ପରିବା ପଡ଼େ।
ନାଳୁଆ ଜିନିଷ ସେଟା ପଡ଼େନି ଡାଲମାରେ।
ଓ।
ଡାଲମା ନାଳୁଆ ହେଇଯିବ, ଖାଇପାରିବେନି କେହି। ମୁଁ ଆଜି ଡାଲମା କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଖାଇବେ, କେମିତି ଲାଗୁଛି କହିବେ। ଆପଣମାନେ ତ ଖାଇପାରିବେନି, ଆମେ ଖାଇକି କହିବୁ।
ହୁଁ।
ଆକ୍ଚୁଆଲି ଆମର ସବୁ ଗୁରୁବାର ଏମିତି ରୋଷେଇ ହୁଏ, ଅରୁଆ ଡାଲମା, ଖଟା।
କ୍ଷୀରି ହୁଏନି।
କ୍ଷୀରି ହୁଏନି।
ଦାଢ଼ ନାହିଁ ପନିକିରେ।
ମୁଁ ଯଦି ପନିକିରେ କାଟିଥାନ୍ତି, ମାନେ କାଲି ଏତିକି ବେଳୁ ହେଇଯାଇଥାନ୍ତା।
ଆଜି ଆମେ ଖାଇକି ଗୋଟେ ଆଡ଼େ ବୁଲିବାକୁ ଯିବୁ।
କୁଆଡ଼େ?
ଆମ ଗାଁ ପୋଖରୀ ଆଡ଼େ ବୁଲିବାକୁ ଯିବା। ବିଲ ପୋଖରୀ ସବୁ ଦେଖିବା ବୁଲିକି। ଆଗ ଟିକେ ରୋଷେଇ କରିଦେବୁ ଆମେ, ଖାଇକି ତାପରେ ବାହାରିବୁ। ଏଇଟା ଆମ୍ବ ଖଟା ହବ।
ଆମ୍ବ ଖଟା ହବ ଆଜି।
ଆମ୍ବ ଖଟା, ଡାଲମା ହବ।
ମୋତେ ଆମ୍ବ ଖଟା ଭଲ, ଟମାଟୋ ଖଟା ଭଲ ଲାଗେନି।
ଅରୁଆ ହବ। କ୍ଷୀରି କରିଥାନ୍ତି ଯେ କଲିନି, ଡେରି ହବ ବହୁତ କ୍ଷୀରି କଲେ। ପନିକିରେ ଦାଢ଼ ନାହିଁ।
ତ ମୋ ଦିଦି ଏବେ ରୋଷେଇ କରୁଛି, ତ ସରି, ପରିବା କାଟୁଛି। ସେ ପରିବା କଟା ଭିତରେ ମୁଁ ଆପଣମାନଙ୍କୁ ଆମ ଗାଁ ଦେଖେଇବି, ଚାଲନ୍ତୁ। ଏଇଠି ମୁଁ ମୁରୁଜ ପକେଇଥିଲି। ଖରାରେ କିଛି ଦେଖାଯାଉନି। ହଁ, ସିଆଡ଼େ ଆମ ଗାଁ। ଦେଖନ୍ତୁ, ସିଆଡ଼େ ଆମ ଗାଁ। ଏଇଠି ଆମ ଡଗ୍ ଶୋଇଛି, ମୋ ଟମି। କୁଆଡ଼େ ଗଲୁ ବେ? କ'ଣ କରୁଛୁ? ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍ କର, hands up, hands up, hands up କର। କରିବୁନି ତ? ହ୍ୟାଣ୍ଡସ୍ ଅପ୍ କର, ହ୍ୟାଣ୍ଡସ୍ ଅପ୍। ଟମି ଆମର ହ୍ୟାଣ୍ଡସ୍ ଅପ୍ କଲା। ଇଏ ହେଉଛି ଆମ ଟମି। ମାକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ ଆମ ଟମି ଭଲ ପାଏ। ସିଏ ଏବେ ଏଠି ଶୋଇଛି, ରହ। ସିଏ ଏବେ ଏଠି ଶୋଇଛି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ସିଏ ମୋତେ ବି ଛାଡ଼େନି, ମୋତେ ବି କାମୁଡ଼ି ଦିଏ। କେବଳ ଆମ ଘରେ ମୋ ଭାଇକି କେବଳ ମାନେ ହେଲା, ସମସ୍ତଙ୍କୁ କାମୁଡ଼ି ଦିଏ। ସେଇଠି ଶୋଇଛି। ଗଲା, ସେଇଠି ଆମ ଘର। ଏବେ ଚାଲନ୍ତୁ ଦେଖିବା ମୋ ଦିଦିର ପରିବା କଟା, ରୋଷେଇବାସ କେତେ ବାଟ ଗଲା। କେତେଟା ଗଲା?
ଡାଲମା ବସେଇବି ନା।
କାଟିଦେଲେ ସବୁ।
ଏଇଟା କ'ଣ?
ଅଦା।
ଅଦା ଏମିତି ଆଗରୁ ପଡ଼େ।
ହବ। ଉଫ୍, ଏ ଧୂଆଁ! ଏଥିରେ ଆମେ ଡାଲମା କରିବୁ।
ଘିଅ।
କି ଧୂଆଁ!
କେତେ ଧୂଆଁ ହେଉଛି! ଏବେ ମୋ ଦିଦି ଖଟା କରିବ। ସେ ପୁଣି ପାଚିଲା ଆମ୍ବରେ ଖଟା କରିବ। କଞ୍ଚା ଆମ୍ବରେ ହୁଏ ନା ଆକ୍ଚୁଆଲି। ହଁ, ପାଚି ଯାଇଛି, ଚଳିବ।
ଏଇଟା ପୋକଡ଼ା ହେଇଯାଇଛି, ଖରାପ ହେଇଯାଇଛି ଆମ୍ବଟା। ପୋକଡ଼ା ଥିଲା, କାଟିକି ଫୋପାଡ଼ି ଦେଇଛି ହେଲା।
ହୁଁ।
ହେଲା।
हो गया।
କେମିତି ଲାଗିଲା କହିବେ, ଜରୁର ବତେଇବେ।
ଧୂଆଁ ହେଲା ଭଳିଆ ହଉନି। 12:15 ହେଲାଣି। ଏଇଟା କ'ଣ?
ଏଟା ହେଲା ଭୃସଙ୍ଗ ପତ୍ର, ଡାଲମାରେ ପଡ଼ିବ, ଖଟାରେ ବି ପଡ଼େ।
ଖଟାରେ ବି ପଡ଼େ।
ଏଇଟା ଚିପ୍ସ ହେବ, କଲରା, ଆଳୁ, ପୋଟଳ ହେଲା।
ୟେସ୍।
ଡାଲମା, ଚିପ୍ସ, ଖଟା, ଅରୁଆ।
ସାଧା ଆଜି ସବୁ ହବ ନା? କେତେ ଜୋରେ ବର୍ଷା ଆସିଲାଣି!
ରୋଷେଇଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ।
ଜରୁର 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 ବତେଇବେ।
ଆଜି ସବୁ ସାଧା ଆଇଟମ୍, ଆଇଁଷ ନୁହଁ ଆଜି, କାରଣ ଗୁରୁବାର ଅଛି ତ।
ସାଧା ରୁଚିବନି।
ଖାଇଲେ ସିଆଡ଼େ ଯାହାରି ପଳା, ହୋଟେଲରେ ଖାଇଦେବୁ ଯା। ଚାଲନ୍ତୁ, ତାପରେ ଟିକେ ବାହାରେ ବୁଲିକି ପଳେଇ ଆସିବା ଡାଲମା ହେବା ଭିତରେ। ତାପରେ ଡାଲମା ସିଝି ଯାଇଥିବ, ତାପରେ ଇଏ କରିବା ଆଉ।
ଗୋ।
ଚାଲ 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 ଚାଲ।
କି ଧୂଆଁ ହଉଛି!
ଆରେ, ବର୍ଷା ପକେଇଲା ବି ନା।
ପକେଇନି ନା।
ଇଏ କ'ଣ? ଇଏ ତ କଲ।
ନା, ବର୍ଷା ହେଲେ ସେ ମୂଳରୁ ପକେଇକି ସବୁ ଯିବ। କୁଆଡ଼େ ଯିବା ଯେ?
ଚାଲୁନୁ ରିଲ୍ସ କରିବା।
ଯା, ମୁଁ ରିଲ୍ସ କରିନି, ତୁ କରିବୁ।
ହଁ, ମୋ ସରି, ଇନଷ୍ଟା ଆଇଡ଼ି ହେଉଛି ବ୍ରାଣ୍ଡେଡ଼ ନନ୍ଦିନୀ, ମାରିଦେବ ମୋ ଆଇଡ଼ି ଆସିବ।
ଏଇଠି ଟିକେ ଠିଆ ହେବା, ବୁଲିବା ଟିକେ।
ମୋ ହାତ କ'ଣ ହେଇଯାଉଛି।
ଏଇଟା ହେଉଛି ଆମ ଗାଁ।
କହିଦେଇଛି ଆସିକି ଅଲରେଡ଼ି। ସୁଟ୍ କରିବା ପୂର୍ବରୁ।
ଆମର ଟିକେ ଡାଲମା ସିଝିବା ଭିତରେ ଆମେ ଟିକେ ବୁଲୁଛୁ ଏଇନା। ବାହାରେ ଆସିକି ବୁଲି ବୁଲି ତାପରେ ଘରକୁ ଯାଇକି କରିବୁ ରୋଷେଇ ଆଉ।
କଫି। ଏଇଟା କ'ଣ ହେଉଛି? ଘିଅରେ ଡାଲମା ହବ ନା?
ଯା, ନେଇଯିବା ଚାଲ।
ଆକ୍ଚୁଆଲି ବର୍ଷା ହେଇକି ଦେଖନ୍ତୁ, ଆମର ଇଆଡ଼େ ପାଣି ପଡ଼ୁଛି। ବହୁତ ଅସୁବିଧା, ଆଉ କ'ଣ କରିବା?
ଏବେ ହେଇଗଲା ଆମର ଡାଲମା ପ୍ରସ୍ତୁତ, ପୁରା ରେଡ଼ି। ଜିରା ଲଙ୍କା ଗୁଣ୍ଡ ପଡ଼ିଲା ଆମର। ଏବେ ପ୍ରସ୍ତୁତ ହେଇଗଲା ଏଇଠି। ହେଇଗଲା ଆମର ଡାଲମା। କେମିତି କଲରଫୁଲ୍ ଦେଖାଯାଉଛି ଟି। ମୁଁ ଆକୁ ଧୋଇ ଦେଇକି ଆସେ। ହେଲା।
ଏଥିରେ ପୁଣି କ'ଣ କରିବୁ?
ଫୁଟଣ ପଡ଼ିବ, ଶୁଖିଲା ଲଙ୍କା ଫୁଟଣ।
ଲାଇନ୍ ପଳେଇଗଲା।
ଟିକେ ଟିକେ ଖାଲି କରିବୁ ରଖିବୁ, ଟିକେ ଟିକେ କରିବୁ।
ଲଙ୍କା ଥୋଇଛି। ଟିକେ ଇଏ ପାଇଁ ଟିକେ।
ଖାଇ ଚାଲିଛି, ଏ ପୁରା ଖାଇ ଚାଲିଛି। କେମିତି ଲାଗୁଛି କହୁନୁ ବେ?
ବଢ଼ିଆ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।